ଆମେ ନୟାଗଡ଼ ଜିଲ୍ଲାରୁ ଆମର ପ୍ରଥମ ଲକ୍ଷ୍ୟ ରହିବ ନୟାଗଡ଼ ଜିଲ୍ଲାରୁ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରକୁ ନିପାତ କରି ନୟାଗଡ଼ ଜିଲ୍ଲା କେମିତି ବିକାଶ ପଥରେ ଆଗେଇ ଚାଲିବ, ସେଇଟା ଆମର ପ୍ରାଥମିକ ଲକ୍ଷ୍ୟ।
ତେଣୁ ଯେଉଁମାନଙ୍କ ନାଁ ମୁଁ ପଢ଼ି ପାରିଲି ନାହିଁ, ସମସ୍ତେ ମଞ୍ଚ ଉପରକୁ ଆପଣମାନେ ଆସିଯାଆନ୍ତୁ।
ଦୁର୍ନୀତି ଅନୀତି ଯାହା ହେଇଛି ଲୋକ ବି ତାକୁ ଭୋଟରେ ଦେଖାଇ ଦେଇଛନ୍ତି। ଆମକୁ ଗ୍ରହଣ କରିବା ଦରକାର ନାହିଁ। ଆମେ ତଳ ସ୍ତରରେ ଥିଲୁ, ଲୋକଙ୍କୁ ତୃଣମୂଳ ସ୍ତରରେ ଆମେ ସଂଗଠନ କରିଥିଲୁ। ତୃଣମୂଳ ସ୍ତରରେ ଆମ ସାଙ୍ଗରେ ଆପଣ ଦେଖୁଥିବେ ହଜାର ହଜାର କର୍ମୀ ଆଜି ଆମ ସାଙ୍ଗରେ ଆସିଛନ୍ତି।
ଆଉ ଜଣେ କଟକ ଅଞ୍ଚଳର ଜଣେ ମାଇନରିଟି ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା
ତେଣୁ ସେମାନଙ୍କର ଆମ ଉପରେ ଭରସା ଅଛି ଆଉ ନିଶ୍ଚିତ ଆମେ ତାଙ୍କର କାର୍ଯ୍ୟ କରିବୁ। କାରଣ କିଛି ପଡ଼ିନି। ଆମେ ଦଳରେ ଯେତେବେଳେ କୋଣଠେସା ହେଇ ରହିଲୁ, ଆମର କର୍ମୀ ବହୁତ ହଇରାଣ ହରକତ ହେଲେ, ତାଙ୍କର କୌଣସି କାମ ହୋଇପାରିଲାନି ସରକାରୀ ସ୍ତରରେ।
ଶ୍ରୀ ସଲିମ ଖାନ, ଆପଣଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଶ୍ରୀ ସଲିମ ଖାନ, ଆପଣ ମଞ୍ଚ ଉପରକୁ ଆସିବେ।
ତେଣୁ ଆମେ ଚିନ୍ତା କଲୁ ଯେ ଆମେ ବିଜେପି ଦଳରେ ଯୋଗଦାନ କରିବୁ।
ଶ୍ରୀ ସଲିମ ଖାନ, ତାଙ୍କ ସାଥିରେ ଯୋଉ ବନ୍ଧୁମାନେ ଆସନ୍ତି, ସଲିମ ଖାନଙ୍କ ସାଥିରେ ଆପଣମାନେ ବି ମଞ୍ଚ ପାଖକୁ ଚାଲି ଆସନ୍ତୁ।
ଆମେ କରିଥିଲୁ ଆଜ୍ଞା 10 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ନୟାଗଡ଼ ଜିଲ୍ଲାରେ ବିଜେପି କେମିତି ସୁସଂଗଠିତ ହେବ, ତୃଣମୂଳ ସ୍ତରରୁ ଆମେ ସଂଗଠିତ କରିଥିଲୁ। ବିଜେଡ଼ି ଦଳର ଶକ୍ତି ବୃଦ୍ଧି କରିବାରେ ଆମର ପ୍ରମୁଖ ଭୂମିକା ଥିଲା, କିନ୍ତୁ ଦଳ ଆମକୁ ଅଣଦେଖା କରିବାରୁ ଆମେ ନା ଆମେ ଦେଖନ୍ତୁ, ଆମେ ଇଏ ତ ଜାତୀୟ ଦଳ, ତେଣୁ ୟା ଭିତରେ ଆମର ସଭାପତି ଯାହା ନିର୍ଦ୍ଦେଶ ଦେବେ ଆମକୁ, ତାଙ୍କର ପରାମର୍ଶ ନେଇ ଆମେ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବୁ।
ଆମେ ତଳକୁ ଟିକେ ଓହ୍ଲେଇ ଯିବା। ତଳକୁ ଧରାକୋଟ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ରାଜ୍ୟ ଆନ୍ଦୋଳନ କାର୍ଯ୍ୟକର୍ତ୍ତା ତଳକୁ ଓହ୍ଲେଇ ଯିବା, ଆସନ ଗ୍ରହଣ କରିବା।
ନା, ମୁଁ କୌଣସି ପଦପଦବୀ ପାଇଁ ଆସିନାହିଁ କି ପଦପଦବୀ ପାଇଁ ଲାଳାୟିତ ନୁହଁ। ଯାହା ଦାୟିତ୍ୱ ମୋତେ ମିଳିବ ମୁଁ ତାକୁ ସୁଚାରୁ ରୂପେ ତୁଳନା କରିବି।
ସଲିମ ଖାନ ଆପଣ ତ? ହଁ, ଠିକ। ଟିକେ ଓହ୍ଲେଇ ଯିବା ତଳକୁ, ଆମେ ଓହ୍ଲେଇ ଯିବା, ଓହ୍ଲେଇ ଯିବା ସମସ୍ତେ।
ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି। ତଳକୁ ଟିକେ ଓହ୍ଲେଇ ଯିବା ଭାଇ।
ଶୁଣନ୍ତୁ, ମୁଁ ବର୍ତ୍ତମାନ କିଛି ସେଇଟା କହିପାରିବିନି।
ମଞ୍ଚ ଉପରେ ଯୋଉମାନଙ୍କୁ ମୁଁ କହି ନାହିଁ, ଦୟାକରି ମଞ୍ଚରୁ ଓହ୍ଲେଇ ଯିବା।
ମୁଁ ତ ବର୍ତ୍ତମାନ ମିଶି ଦଳରେ ଯୋଗଦାନ କଲି। ଭବିଷ୍ୟତରେ ମୋତେ ସଭାପତି, ଜିଲ୍ଲା ସଭାପତି କ'ଣ ଦାୟିତ୍ୱ ଦେବେ ସେ ଅନୁସାରେ ମୁଁ ତାକୁ ସମ୍ପାଦିତ କରିବି।
ଆପଣ